ଆଜି ଦେଖନ୍ତୁ, ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ରାଜରାସ୍ତାକୁ ବିଜେଡ଼ି ଓହ୍ଲାଇଛି। ସାଧାରଣ ଲୋକଙ୍କ ସମସ୍ୟା ନାହିଁ, ସାଧାରଣ ଲୋକଙ୍କ ପେଟ କଥା ନେଇକି ଆଜି ଓହ୍ଲାଇଛି। ଆପଣ ଦେଖନ୍ତୁ, ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଏବଂ ଏଇ ଦରଦାମ ପ୍ରତିବାଦ ବିରୁଦ୍ଧରେ। ଆପଣ ମନେ ଥିବ, ଯେତେବେଳେ ଏଇ ଦରଦାମ ପ୍ରତିବାଦ ବିରୁଦ୍ଧରେ ଯେତେବେଳେ ଆପଣଙ୍କର ଯେଉଁ ଆମର ପୂର୍ବ ସରକାର, ଯେଉଁ ଆମର ଯେଉଁ ବିଜେପିର ଯେତେବେଳେ ଥିଲେ, ସେମାନେ କରୁଥିଲେ, ଯେଉଁ ଆମର ଯେଉଁ ଇରାନୀ ଥିଲେ, ଆପଣଙ୍କର ଯେଉଁ ଗ୍ୟାସ୍ ମୁଣ୍ଡେଇକି, ସ୍ମୃତି ଇରାନୀ ଯେଉଁ ଗ୍ୟାସ୍ ମୁଣ୍ଡେଇକି ଯେଉଁ ଯାଉଥିଲେ ସେତେବେଳେ ଏଇ ଦରଦାମ ବିରୁଦ୍ଧରେ, ଲୋକଙ୍କ ବିରୁଦ୍ଧରେ, ସିଏ ଆଜି ଆସିବା କଥା ଏଇ ଦରଦାମ ଯେଉଁ ବୃଦ୍ଧି ବିରୁଦ୍ଧରେ ଆମ ସହିତ ସାମିଲ ହେଇକି ଦରଦାମ ବିରୁଦ୍ଧରେ କହିବା ପାଇଁ। ସେତେବେଳେ ସେ ଯେତେବେଳେ ୟୁପିଏ ସରକାର ବିରୁଦ୍ଧରେ କରୁଥିଲେ, ଆଜି ତାଙ୍କର ଦେଖା ନାହିଁ। ଆଜି ସାଧାରଣ ଲୋକ ଯେଉଁ ହାଣ୍ଡିଶାଳରେ ଚୁଲେଇ ରୋଷେଇ କରିବା ପାଇଁ ଯେଉଁ ସମସ୍ୟା ସମ୍ମୁଖୀନ ହୋଇଛି, ସେଇ ତାରି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତା ଓହ୍ଲାଇଛି। ଦେଖନ୍ତୁ, 24 ବର୍ଷ ଶାସନ ଭିତରେ ଆପଣ ଦେଖିବେ କେବେ ଦରଦାମ ବୃଦ୍ଧି ହେଇନି। ଏଇ 7 ମାସ ଭିତରେ ଆପଣ ଦେଖୁଥିବେ ଡବଲ ଇଞ୍ଜିନ୍ର ଡବଲ ଦର ବୃଦ୍ଧି, ତାରୁ ଟ୍ରିପୁଲ ଦର ବୃଦ୍ଧି ହେଇଛି। ଦେଖନ୍ତୁ, ଆପଣ ନିଜେ ଦେଖିଥିବେ ସ୍ମୃତି ଇରାନୀ କିପରି ଗ୍ୟାସ୍ ସିଲିଣ୍ଡର ଧରିକି ସେତେବେଳେ ସେ ରାଜରାସ୍ତା କରୁଥିଲେ। ମୁଁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସେ ଆଜି ଆସନ୍ତୁ, ସାଧାରଣ ଲୋକଙ୍କର ଯେଉଁ କଥା ସେତେବେଳେ ବୁଝୁଥିଲେ ଆଜି ବୁଝନ୍ତୁ। ଆଜି ଦେଖନ୍ତୁ, ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ରାଜରାସ୍ତାକୁ ବିଜେଡ଼ି ଓହ୍ଲାଇଛି। ସାଧାରଣ ଲୋକଙ୍କ ସମସ୍ୟା ନାହିଁ, ସାଧାରଣ ଲୋକଙ୍କ ପେଟ କଥା ନେଇକି ଆଜି ଓହ୍ଲାଇଛି। ଆପଣ ଦେଖନ୍ତୁ, ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଏବଂ ଏଇ ଦରଦାମ ପ୍ରତିବାଦ ବିରୁଦ୍ଧରେ। ଆପଣ ମନେ ଥିବ, ଯେତେବେଳେ ଏଇ ଦରଦାମ ପ୍ରତିବାଦ ବିରୁଦ୍ଧରେ ଯେତେବେଳେ ଆପଣଙ୍କର ଯେଉଁ ଆମର ପୂର୍ବ ସରକାର, ଯେଉଁ ଆମର ଯେଉଁ ବିଜେପିର ଯେତେବେଳେ ଥିଲେ, ସେମାନେ କରୁଥିଲେ, ଯେଉଁ ଆମର ଯେଉଁ ଇରାନୀ ଥିଲେ, ଆପଣଙ୍କର ଯେଉଁ ଗ୍ୟାସ୍ ମୁଣ୍ଡେଇକି, ସ୍ମୃତି ଇରାନୀ ଯେଉଁ ଗ୍ୟାସ୍ ମୁଣ୍ଡେଇକି ଯେଉଁ ଯାଉଥିଲେ ସେତେବେଳେ ଏଇ ଦରଦାମ ବିରୁଦ୍ଧରେ, ଲୋକଙ୍କ ବିରୁଦ୍ଧରେ, ସିଏ ଆଜି ଆସିବା କଥା ଏଇ ଦରଦାମ ଯେଉଁ ବୃଦ୍ଧି ବିରୁଦ୍ଧରେ ଆମ ସହିତ ସାମିଲ ହେଇକି ଦରଦାମ ବିରୁଦ୍ଧରେ କହିବା ପାଇଁ। ସେତେବେଳେ ସେ ଯେତେବେଳେ ୟୁପିଏ ସରକାର ବିରୁଦ୍ଧରେ କରୁଥିଲେ, ଆଜି ତାଙ୍କର ଦେଖା ନାହିଁ। ଆଜି ସାଧାରଣ ଲୋକ ଯେଉଁ ହାଣ୍ଡିଶାଳରେ ଚୁଲେଇ ରୋଷେଇ କରିବା ପାଇଁ ଯେଉଁ ସମସ୍ୟା ସମ୍ମୁଖୀନ ହୋଇଛି, ସେଇ ତାରି ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରାଜରାସ୍ତା ଓହ୍ଲାଇଛି। ଦେଖନ୍ତୁ, 24 ବର୍ଷ ଶାସନ ଭିତରେ ଆପଣ ଦେଖିବେ କେବେ ଦରଦାମ ବୃଦ୍ଧି ହେଇନି। ଏଇ 7 ମାସ ଭିତରେ ଆପଣ ଦେଖୁଥିବେ ଡବଲ ଇଞ୍ଜିନ୍ର ଡବଲ ଦର ବୃଦ୍ଧି, ତାରୁ ଟ୍ରିପୁଲ ଦର ବୃଦ୍ଧି ହେଇଛି। ଦେଖନ୍ତୁ, ଆପଣ ନିଜେ ଦେଖିଥିବେ ସ୍ମୃତି ଇରାନୀ କିପରି ଗ୍ୟାସ୍ ସିଲିଣ୍ଡର ଧରିକି ସେତେବେଳେ ସେ ରାଜରାସ୍ତା କରୁଥିଲେ। ମୁଁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସେ ଆଜି ଆସନ୍ତୁ, ସାଧାରଣ ଲୋକଙ୍କର ଯେଉଁ କଥା ସେତେବେଳେ ବୁଝୁଥିଲେ ଆଜି ବୁଝନ୍ତୁ।